ଆଜି ପଢ଼ିବା ଲୋକଗୀତର ବିବିଧ ରୂପ। ତ ଏଇ ବିବିଧ ରୂପ ମଧ୍ୟରୁ କେତେ ଗୁଡ଼ିଏ ଅଛି, ଦେଖିବା ତାକୁ। ତ ପ୍ରଥମେ ଦେଖିବା କୃଷକ ଗୀତ। କୃଷକ ଗୀତ ହେଉଛି, କୃଷକ ଅଛି ମାନେ କୃଷି ବିଷୟକ କିଛି ହେଇଥିବ। ତ ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ସଭ୍ୟତା ହେଉଛି ପଲ୍ଲୀ ପ୍ରଧାନ ଏବଂ କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହ ଡହ ଖରାରେ କିମ୍ବା ବର୍ଷାରେ ସଙ୍ଗୀତର ଝଙ୍କାରକୁ ମେଲିଥାଏ। ତ ଅବଶ୍ୟ ତା ଗୀତରେ ବ୍ୟବହାର ହୋଇଥିବା ସମସ୍ତ ଶବ୍ଦର ଅର୍ଥ ଖୋଜି ପାଇବା କଷ୍ଟକର। ତ ଏଠାରେ କୁହାଯାଇଛି ଯେ ଗୋଟେ କୃଷକ ଯେତେବେଳେ କୃଷି କାର୍ଯ୍ୟ କରିଥାଏ, ସେତେବେଳେ ତାକୁ ପରିଶ୍ରମ ଲାଗିଥାଏ। ସେତେବେଳେ ତା ଶରୀର କ୍ଳାନ୍ତି ହୋଇଯାଇଥାଏ, କ୍ଳାନ୍ତ ହୋଇଯାଇଥାଏ। ସେତେବେଳେ ତା ଶରୀରର ସମସ୍ତ କଷ୍ଟକୁ ଭୁଲିବା ପାଇଁ ସେ ତା'ର ସଙ୍ଗୀତର ଝଙ୍କାର ମେଲିଥାଏ। ତ ଅବଶ୍ୟ ସେ ଯେଉଁ ଗୀତ ଗୁଡ଼ିକ ବୋଲିଥାଏ, ସେ ତା ମନରୁ ଭାବିକି ବୋଲିଥାଏ, ଯାହାର କି କୌଣସି ଅର୍ଥ ଆମେ ଖୋଜିକି ପାଇପାରୁନା। ତ ମହାଭାରତ, ରାମାୟଣ ଆଦିର କଥାବସ୍ତୁକୁ ନେଇ ସେ ନିଜର ପରିବେଶ ସହିତ ଖାପ ଖୁଆଇ ନିଜସ୍ୱ ଶୈଳୀରେ ସେ ଗୀତ ବୋଲିଥାଏ। ତ ପୁରୁଣା ଯେମିତି ଆମର ପୁରାଣକୁ ନେଇ, ରାମାୟଣ ଏବଂ ମହାଭାରତର କଥାବସ୍ତୁକୁ ନେଇ ସେ ତା'ର ସେଇ ଚରିତ୍ରମାନଙ୍କୁ, ନିଜର ପରିବାରର ଚରିତ୍ରମାନଙ୍କୁ ନେଇ ତାଙ୍କ ଦ୍ୱାରା ସେ ଖାପ ଖୁଆଇ ସେ ନିଜସ୍ୱ ଶୈଳୀରେ ଗୀତଟିଏ ସୃଷ୍ଟି କରନ୍ତି। ଯେମିତି କ'ଣ ଉଦାହରଣ ଗୋଟେ ଦେଖିବା, ସେ କେମିତି ରାମାୟଣ ମହାଭାରତକୁ ନେଇକି କରନ୍ତି ଗୀତ। ତ ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବୋହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା, ଗଙ୍ଗାରୁ ନୀର ଆଣି ହୋ। ତ ମୁଖ୍ୟତଃ ଏଠିରେ କୁହାଯାଇଛି କ'ଣ ନା, କୃଷକଟିଏ ଯେତେବେଳେ ତାର ଗୋଟିଏ କୃଷକର ମୁଖ୍ୟତଃ ଗୋଟେ ଏକାନ୍ନବର୍ତ୍ତୀ ପରିବାରଟିଏ ହୋଇଥାଏ। ଏକାନ୍ନବର୍ତ୍ତୀ ମାନେ ଯେଉଁଟା ଆମେ କହୁଛେ ଜଏଣ୍ଟ ଫ୍ୟାମିଲି। ତ ଏଠି ସେଇ କଥା କୁହାଯାଇଛି। ତ ଗୋଟେ ଜଏଣ୍ଟ ଫ୍ୟାମିଲିରେ କୃଷକର ଗୋଟେ ପରିବାର ମୁଖ୍ୟତଃ ଗୋଟେ ଜଏଣ୍ଟ ଫ୍ୟାମିଲିଟେ ହୋଇଥାଏ। ତ ଏବଂ ସେଇ କୃଷକଟି ନିଜକୁ ରାମ ଏବଂ ଭାଇକୁ, ତାର ଭାଇକୁ ଲକ୍ଷ୍ମଣ ଏବଂ ନିଜର ପତ୍ନୀକୁ ସୀତା ସହିତ ତୁଳନା କରି ଏହି ଗୀତଟିକୁ ସେ ଲେଖିଛନ୍ତି। ଏବଂ ଗାଁରେ ମୁଖ୍ୟତଃ ଯଦି ଆମେ ଦେଖିବା, ପୁରୁଷ ଏବଂ ନାରୀ ଦୁଇ ଜଣ ଉଭୟ ମିଶି କୃଷି କାର୍ଯ୍ୟ କରିଥାନ୍ତି ଏବଂ ସେମାନେ ଅତି ଖୁସିରେ ମଧ୍ୟ ରହିଥାନ୍ତି। ସେ କୃଷି କାର୍ଯ୍ୟରେ ହିଁ ତାଙ୍କର ଖୁସି ମିଳିଥାଏ। ଏବଂ ପୁଣି ନିଜ ଭାଇ ଏବଂ ସ୍ତ୍ରୀକୁ ସମ୍ବୋଧନ କରି କୃଷକଟିଏ ଗାଇ ଉଠେ, ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, କେଫାନ୍ଦେ ଲଙ୍ଗଳ କେଫାନ୍ଦେ ଆଡ଼ମଇ, ପହ୍ଲା ପରସିବେ ରାମ ଯେ ଲକ୍ଷ୍ମଣ ସୀତୟା ଯିବେ ରୋଇ ହୋ। ତ ଏହିପରି ଭାବରେ ବର୍ଷ ସାରା ଯଦି ଆମେ ଦେଖିବା, ତାହେଲେ ରାତି ଦିନ କିଛି ନ ମାନି କୃଷକଟିଏ ନିଜର କୃଷି କାର୍ଯ୍ୟରେ ମନ ପ୍ରାଣକୁ ଢାଳି ଦେଇଥାଏ। ତ ଏବଂ ଯଦି ଆମେ ଦେଖିବା, ଭୋକ ହେଲେ ସେ ପଖାଳ କଂସାକୁ ଚାହିଁ ରହିଥାଏ। ଆମେ ଯେତେବେଳେ ଖରାରେ ବାହାରୁ ଆସୁଛେ ଘରକୁ, ସେତେବେଳେ ପଖାଳ ଖାଇବାକୁ ଭଲ ଲାଗେ। ତ ଠିକ୍ ସେହିପରି କୃଷକଟିଏ ମଧ୍ୟ ଯେତେବେଳେ ଖରାରେ କାମ କରିଥାଏ, ସେତେବେଳେ ସବୁବେଳେ ପଖାଳ କଂସାକୁ ଚାହିଁ ରହିଥାଏ। ଏବଂ ଏଇ ଯେଉଁ କଥା ଗୁଡ଼ିକ ଏଥିରେ କୁହାଯାଉଛି, ଏଇ କଥା ଗୁଡ଼ାକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ତ ଲୋକମାନେ ଆଉ ବେଶୀ କୃଷି କାର୍ଯ୍ୟ କରୁନାହାନ୍ତି। ଯଦି ବି କୃଷି କରୁଛନ୍ତି, କେହି ଆଉ ବାହାରେ ଖାଉନାହାନ୍ତି, ଘରକୁ ଆସିକି ଖାଉଛନ୍ତି। କିନ୍ତୁ ସେତେବେଳର ଯେଉଁ ମଜାଟା ଥିଲା, ଏବେ ସେଗୁଡ଼ାକ ସବୁ ଦେଖିବାକୁ ମିଳୁନାହିଁ। ଏବଂ ଯେତେବେଳେ କଂସାରେ ସେ ତୋରାଣି ନଥାଏ ବୋଲି ଦେଖେ, ତ ସେତେବେଳେ କ'ଣ ହୁଏ ନା, କୃଷକଟିର ହଂସା ଉଡ଼ିଯାଏ। ତ କୃଷକ ସବୁବେଳେ କ'ଣ ପଖାଳ ଭାତରେ ତୋରାଣିଟିଏ ପିଇଦେଲେ ପେଟେ ତାକୁ ଯେଉଁ ଆନନ୍ଦ ମିଳିଥାଏ, ଯଦି ସେ କଂସା ଭିତରେ ନ ଦେଖେ ସେଇ ତୋରାଣିକୁ, ତାର ହଂସା ଉଡ଼ିଥାଏ। ତ ଏହିପରି ଭାବରେ କୃଷକଟି ଅତ୍ୟଧିକ ପରିଶ୍ରମ କଲେ ମଧ୍ୟ ସେ ତାର ପରିବାର ସହିତ ଅତ୍ୟନ୍ତ ଖୁସିରେ ଜୀବନଟିଏ ବିତାଇଥାଏ। ତ ଏଇଟା ଥିଲା କୃଷକ ଗୀତ, ଯେ କୃଷକଟିଏ କିପରି ତାର ପରିବାରକୁ ନେଇ କୃଷି କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଥାଏ। ତାପରେ ଆସିଲା ଶଗଡ଼ିଆ ଗୀତ। ଶଗଡ଼ିଆ ଗୀତ ମୁଖ୍ୟତଃ ଯେଉଁମାନେ ଶଗଡ଼ ଚଳାନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗୋଟେ ଗୀତ ଥାଏ, ଯେଉଁଟାକି ଆମେ ତାଙ୍କଠୁ ଶୁଣିଥିବା କେତେବେଳେ ସେ ଗୀତ ଗାଉଥିବା ସମୟରେ। ତ ଶଗଡ଼ ହେଉଛି ପରିବହନ ପାଇଁ ମୁଖ୍ୟ ଅବଲମ୍ବନ ଯନ୍ତ୍ରଟିଏ। ଏହା ପୁରାତନ କାଳରୁ ଏହି ସଭ୍ୟତା ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଏହି ସଭ୍ୟତା କହିଲେ ଠିକ୍ ହେବନି, ଏବେ ଆଉ ଶଗଡ଼ ଦେଖିବାକୁ ବେଶୀ ମିଳୁନାହିଁ କି ଅଳ୍ପ କେତେଟା ଜାଗାରେ ମିଳୁଛି ଦେଖିବାକୁ। କିନ୍ତୁ ସେତେବେଳରେ ଶଗଡ଼ର ମାନେ ମୂଲ୍ୟଟା କହିଲେ ଅଧିକ ଥିଲା। ତ ପରିବହନ ପାଇଁ ଯେଉଁ ଜିନିଷଟି ଦରକାର ହେଉଥିଲା, ସେ ହେଉଛି ମୁଖ୍ୟ, ଯେଉଁଟାକି ଶଗଡ଼, ଯେଉଁଟାକି ଆଜିରେ ଗାଡ଼ି ଇଏରେ ଦେଖିବାକୁ ମିଳୁଛି।
ତ ଶଗଡ଼ ହେଉଛି ଗୋଟେ ମୁଖ୍ୟ ପରିବହନ, ଯେଉଁଟାକି ଶଗଡ଼ିଆମାନଙ୍କର ଆବଶ୍ୟକତା ଥାଏ। ଯାତ୍ରୀ, ଜିନିଷପତ୍ର, ଧାନ ଚାଉଳ ଆଦି ବହନ କରାଯାଇଥାଏ। ଶଗଡ଼ିଆ ସକାଳୁ ରାତି ପର୍ଯ୍ୟନ୍ତ ଯାତ୍ରୀ କିମ୍ବା ମାଲ ବୋହିଥାଏ। ଯାତ୍ରୀମାନେ ମଧ୍ୟ ସେଥିରେ ଆଗରୁ ଯିବା ଆସିବା କରନ୍ତି। ତ ଶଗଡ଼ ବୋହିଲା ବେଳେ କ୍ଳାନ୍ତିରେ ଆଖିପତା ପଡ଼ିଗଲେ, ଯେତେବେଳେ ସେ ଅତି ମାନେ ଶଗଡ଼ିଆ ମାନେ କ'ଣ, ସେ ଯାହା ହେଲେ ବି ସେ ତାଙ୍କୁ ବି କଷ୍ଟ ହୋଇଥାଏ। ତାଙ୍କର ମଧ୍ୟ ସେ କ୍ଳାନ୍ତ ଦୂର ହେବା ପାଇଁ ସେ ଗୋଟେ ମନ ଫୁଲାଣିଆ ଗୀତଟିଏ ଗାଇଦିଏ। ସେ ତା'ର ସଙ୍ଗୀତର ଝଙ୍କାରକୁ ମଧ୍ୟ ସେଇଠି ଦେଖାଇଥାଏ। ତ ଏହି ଗୀତରେ ତା'ର କ୍ଳାନ୍ତି ଅପନୋଦନ ହୋଇଥାଏ। ତା କବିତାରେ ଭାବଧାରାର ଅସଙ୍ଗତି ଥିଲେ ମଧ୍ୟ ଲାଳିତ୍ୟ ଓ ପ୍ରାକୃତିକତା ଫୁଟି ଉଠେ। ସେ ତେଣିକି ଭୁଲ ଗାଉ ପଛକେ, କିନ୍ତୁ ତା ଗୀତଟି ଭଲ ଲାଗିଥାଏ। ସେ ତା'ର କ୍ଳାନ୍ତି ଭରା କଣ୍ଠରେ ମଧ୍ୟ ଗୀତଟିକୁ ଗାଇ ଉଠେ। ଯେମିତିକି ଆମେ କହୁଛେ, ଆଜିକାଲି ତ ଆମେ ନିଜେ କିଛି ମନରୁ ବାହାର କରିକି ବୋଲୁନେ। ଆମର ଯଦି ମନ କଷ୍ଟ ହେଉଛି କି ଯଦି ଆମକୁ ଭଲ ନ ଲାଗୁଛି, ତାହେଲେ ଆମେ ଟିଭି କିମ୍ବା ରେଡ଼ିଓ କିମ୍ବା ଆଜିକାଲି ଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି, ତ ଫୋନ୍ଟିକୁ ଶୁଣିଦେଲେ ଆମକୁ ଭଲ ଲାଗେ। ତ ଗୀତ ଆମକୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ସେତେବେଳେ ଲୋକମାନଙ୍କୁ ଗୀତ ବୋଲିବାକୁ ଭଲ ଲାଗେ, ଯେଉଁଟାକି ବିପରୀତ। ତ ସେତେବେଳେ ଶଗଡ଼ିଆ ଗୀତ କ'ଣ ବୋଲିଥାଏ ନା, ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ଗୋଠକୁ ସୁନ୍ଦର ତ ଦୁହାଁଳିଆ ଗାଈ, ଘରକୁ ସୁନ୍ଦର ଲୋ ଘରଣୀ, ଯେବେ ନ ଯିବା ବାପ ଘର ଲୋ। ତାହେଲେ ଏଠି ସିଏ କହିଛି ଦୂରକୁ କ'ଣ ସୁନ୍ଦର ଦେଖାଯାଏ, ଗାଁକୁ କ'ଣ ସୁନ୍ଦର ଦେଖାଯାଏ, ଗୋଠକୁ କ'ଣ ସୁନ୍ଦର, ଏଇଭଳି ସବୁ କଥା ସେ ତା'ର ଗୀତରେ ଗାଇଛି। ତ ଏଇ ଶଗଡ଼ିଆ ଗୀତରେ କେତେକ ଚିରନ୍ତନ ସତ୍ୟ ପ୍ରକାଶ ପାଇଛି, ଯେଉଁ କଥା ଗୁଡ଼ାକ ସେଥିରେ ଦର୍ଶେଇଛି। ଦୂରକୁ ସବୁବେଳେ ପର୍ବତମାଳ ସୁନ୍ଦର ଦେଖାଥାଏ, ଗାଁକୁ ସବୁବେଳେ ନଡ଼ିଆ ଏବଂ ଗୁଆ ତାଳ ଗୁଡ଼ିକ ଦେଖାଯାଇଥାଏ, ଗୋଠକୁ ଯେମିତି ଦୁହାଁଳିଆ ଗାଈ, ଘରକୁ ସେମିତି ଘରଣୀ। ତ ଏଇସବୁ କଥା ଏଠି କୁହାଯାଇଛି। ତ ଦୂରକୁ ସର୍ବଦା ପର୍ବତମାଳ, ଗାଁକୁ ନଡ଼ିଆ ଗୁଆ ତାଳ ଏବଂ ଗୋଠକୁ ସବୁବେଳେ ଦୁହାଁଳିଆ ଗାଈ ସୁନ୍ଦର ଦିଶେ ଏବଂ ଘରକୁ ସର୍ବଦା ଘରଣୀଟିଏ ରହିଲେ ହିଁ ଭରପୁର ଦିଶେ। ଘରଣୀ ଯେତେବେଳେ ତା ବାପ ଘରକୁ ଚାଲିଯାଏ, ଘରଟି ଶୂନ୍ୟ ହୋଇଯାଏ। ତ ଏଇସବୁ କଥା ଶଗଡ଼ିଆ ଗୀତରେ ଥାଏ, ଯେଉଁଟାକି ନିରାଟ ସତ୍ୟ କଥା ସେ ପ୍ରକାଶ କରିଥାନ୍ତି। ତାପରେ ଆସିଲା ସୁଆରିଆ ଗୀତ। ସୁଆରିଆ ଗୀତରେ କ'ଣ ରହିଛି ନା, ବିବାହ ପରେ ଯେତେବେଳେ କନ୍ୟା ତାର ବାପ ଘରକୁ କିମ୍ବା ବାପ ଘରୁ ଶାଶୁ ଘରକୁ ଫେରିଥାଏ ବା ଯାତ୍ରା କରିବା ସମୟରେ ସବାରି ବ୍ୟବହାର କରାଯାଇଥାଏ। ତାହେଲେ ସବାରି ଯିଏ ନେଇକି ଯାଆନ୍ତି, ତାକୁ ସୁଆରିଆ ବୋଲି କୁହାଯାଇଥାଏ। ଯେମିତି ଦୂର ପଥ ସେ ଅତିକ୍ରମ କଲାବେଳେ ସମୟର ଅତିକ୍ରମ କରିବା ସମୟରେ ସେ ସବାରି କାନ୍ଧେଇକି ଗଲାବେଳେ, ସେତେବେଳେ ତାଙ୍କର ପଥ କ୍ଳାନ୍ତି ନିମନ୍ତେ ସେ ଦୂରକୁ ମାନେ ଦୂର ବାଟ ଲାଗିବନି ବୋଲି, ପଥଟି ତାଙ୍କର ସହଜ ହେବ ବୋଲି ସେ ଅନେକ ଗୁଡ଼ିଏ ଅର୍ଥହୀନ ଗୀତ ମଧ୍ୟ ଗାଇଥାନ୍ତି। କ'ଣ ସେ ଗୀତ ଗାଇଥାନ୍ତି ନା, ହୁମୁରା ଭାଇଲୋ ଖବର କରିଲ, ମଳାସୁର ପୁଅ ଦିଅର ଲେଖାଲୋ, କେମିତି କାଢ଼ିବି ଖରାରେ ପାଣିଲୋ, ଗାମୁଛା କାନିରେ ଆଣିବି ଟାଣିଲୋ, ଅଣ୍ଟା ନକ ନକ ବାଉଁଶ କଷିଲୋ। ତ ଏଇସବୁ କଥା ସେ ଗାଇଥାଏ। କ'ଣ ନା ଝିଅ ସମ୍ପର୍କରେ ମୁଖ୍ୟତଃ ଗାଇଥାଏ। ତ ଝିଅମାନେ ହିଁ ସବାରିରେ ଯାତ୍ରା କରନ୍ତି। ତ ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ କିମ୍ବା ଶାଶୁ ଘରୁ ବାପ ଘରକୁ ଆସିଥାଏ, ଏଇସବୁ କଥା ସେ କହିଥାନ୍ତି ଯେ ସୁଆରିଆ ଗୀତ ସୁଆରୀମାନେ ଗାନ କରିଥାନ୍ତି, ଯେଉଁଟାକି ଆଜି ଏଇ ପରମ୍ପରାରେ ନଥିଲେ ମଧ୍ୟ ସେ ଆଜି ଏଇ ପରମ୍ପରାରେ ଦେଖାଯାଏ ନାହିଁ, ଯେଉଁଟାକି ଆଗରୁ ଅଧିକ ତା'ର ମହତ୍ତ୍ୱ ଦେଖାଦେଇଥିଲା। ଏବଂ ଗ୍ରାମରେ ଗ୍ରାମ ଗହଳିରେ ଏସବୁ ପରମ୍ପରା ଉଚ୍ଛେଦ ଘଟିନାହିଁ। ଯଦି ଆମେ ଦେଖିବା ତ ଏବେ ବି ବାହକମାନେ ସେହିପରି ସମବେତ ଆବୃତ୍ତି କରିଥାନ୍ତି। କିନ୍ତୁ ଗୋଟେ କ୍ଷେତ୍ରରେ ଦେଖିଲେ ପୁରାତନଟା ପୁଣି ନୂତନତାକୁ ଚାଲି ଆସୁଛି। ସେ ପୁରୁଣା ଯୁଗର ଜିନିଷ ଗୁଡ଼ାକ ସେଗୁଡ଼ା ଏବେ ଦେଖିବାକୁ ମିଳୁଛି, କିନ୍ତୁ କିଛି କିଛି ଅଂଶରେ ଦେଖିବାକୁ ମିଳୁଛି। ତାପରେ ଆସିଲା ମଇଁଷିଆଳ ଗୀତ। ମଇଁଷିଆଳ ଗୀତ, ଯେଉଁମାନେ ମଇଁଷି ଚରାଇବାକୁ ଯାଆନ୍ତି, ତାଙ୍କୁ ଫେରିବାକୁ ରାତି ହୋଇଯାଏ, କେତେବେଳେ ସେ ଜଙ୍ଗଲରେ ରହିଯାଆନ୍ତି, ତ ସେଇ ସମୟରେ ମଧ୍ୟ ସେ ଗୀତ ବୋଲିଥାନ୍ତି ଯେ ମଇଁଷି ନେଇ ମଇଁଷିଆଳ ଯେତେବେଳେ ବୁଲୁଥାଏ, ତ ଖରାରେ ସେ ଥକି ଯାଇଥାଏ, ତ ତା'ର ଶ୍ରମ ଅପନୋଦନ ପାଇଁ ସେ ଗୀତଟିଏ ବୋଲିଥାଏ। ତ ମଇଁଷି ଖାଇଲେ ବିରି ଉଠିଆଲୋ, ଖରି ପଡ଼ିଆରେ ଗୋଠ, ଦୁହାଁ ବରଡ଼ିଆ ଅଲଗା କରଲୋ, ବୋହୂ ମଡ଼ା ହେବେ ଭାର, ମଡ଼ାଇବେ ଭାର। ମା ମଇଲା କି ବା ମଇଲା କି ବୋଲି ଗଲ ରୁଷି, ଆଣେ ଆଣେ ପାନିଆ ମାରେ ଉଙ୍କୁଣି, ଖଞ୍ଜା ମହୁଡ଼ାରେ ବସି। ତ ଏଇସବୁ ଅର୍ଥହୀନ ଗୀତ ଗୁଡ଼ିକ ସେ ବୋଲି ତାଙ୍କର ଶ୍ରମକୁ ଅପନୋଦନ କରିଥାନ୍ତି।
ତାପରେ ଆମେ ଦେଖିବା ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡାମାନଙ୍କୁ ମୁଖ୍ୟତଃ ସମସ୍ତେ ଦେଖିଥାନ୍ତି, ସେମାନେ ଗାଁ ଗାଁ ବୁଲନ୍ତି। ଚକୁଳିଆ ପଣ୍ଡାମାନେ କ'ଣ? ସେମାନେ ଭିକ୍ଷାବୃତ୍ତି କରିବାକୁ ଯେଉଁମାନେ ଆସୁଛନ୍ତି, ସେମାନେ ଘର ଘର ବୁଲିକି ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ଚକୁଳିଆ ପଣ୍ଡାମାନେ ସେମାନେ ତାଙ୍କର ରାସ୍ତାରେ ଯାଆନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଡାକିକି ଭିକ୍ଷା ପ୍ରଦାନ କରିଥାନ୍ତି। ତ ଚକୁଳିଆ ପଣ୍ଡାମାନେ ଗାଁ ଗାଁ ବୁଲି ଯେତେବେଳେ ଭିକ୍ଷାବୃତ୍ତି କରିଥାନ୍ତି, ସେମାନେ ମନଗଢ଼ା ଗୀତ ସବୁ ଗାଁ ଦାଣ୍ଡରେ ଗାଇ ବୁଲନ୍ତି। ତ ପୌରାଣିକ ଉପାଖ୍ୟାନ ମଧ୍ୟ ଆପେ ଆପେ ମନ ଭିତରକୁ ଆସିଥାଏ। ତ ଦାନର ମହତ୍ତ୍ୱ ସମ୍ପର୍କରେ ସେ ବଖାଣିଛନ୍ତି ଯେ କ'ଣ ନା, ଦେବ ଦିଆଇବ ହେ ଅନ ଏମନ୍ତ କରିବ, ଶୁଖିଲା ବୋଇଁରେ ଗୋଧନ ଚରିବ। ତ ଏଇସବୁ କଥା ଗୁଡ଼ିକ ସେ କହିଥାନ୍ତି ତାଙ୍କର ଗୀତ ମାଧ୍ୟମରେ। ସେପରି ନାଉରିଆ ଗୀତ। ନାଉରିଆ ଗୀତ ଯେଉଁ ଡଙ୍ଗାରେ ବସିଥିବା ସମୟରେ ନାଉରିଆ ଭାଇମାନେ ବୁଲିଥାନ୍ତି। ତ ନଈରେ ନାଁ ବାହି ନାଉରିଆ ଗୀତ ଗାଇ ନାଁ ବାହେ, ପବନ ଅନୁକୂଳରେ ପାଲ ମେଲି ଦେଇ ନାଉରିଆ ମନ ଫୁଲାଣିଆ ଗୀତକୁ ଗାଇଥାଏ। ତ ନାଉରିଆର ଯେଉଁ ଗୀତ ଗୁଡ଼ିକ ଥାଏ, ତାହା ମନ ମତାଣିଆ ଏବଂ ରସିକତାପୂର୍ଣ୍ଣ ଥାଏ, ଯାହାକି ହୃଦୟର ଗଭୀରତମ ପ୍ରଦେଶରୁ ଏହା ସୃଷ୍ଟି ହୋଇଥାଏ। ତ ରସିକ ନାଉରିଆ ଗାଇ ଉଠେ, କି ଗୀତ ଗାଇଲୁ ନା ସଙ୍ଗେ ମା ନା ମଙ୍ଗେ ବସି, କାନ ପାରିଥିବ 16 ବୟସୀ, ଚାଉଳ ଧୋଇ ଆସିଲୁ। ତ ଏଇସବୁ ଗୀତ ଗୁଡ଼ିକ ଅଛି। ତ ଆହୁରି ଅନେକ ଗୁଡ଼ିଏ ଗୀତ ଅଛି, କାଲି ଦେଖିବା। ତ ଆଜି ଆମେ କେବଳ ନାଉରିଆ ଗୀତ ପର୍ଯ୍ୟନ୍ତ ଦେଖିଲେ, କାଲି ଦେଖିବା ଆଉ ଯେଉଁତକ ରହିଲା।